ତୁ ମତେ ଏତିକି ଅବସ୍ଥା କଲୁ, ମୋ ଜୀବନଟାକୁ ମାଟି କରିଦେଲୁ। ଦିନ ସାରା ଘରେ କାମ କରେଇଲୁ, ଭଲରେ ଖଣ୍ଡେ ଖାଇବାକୁ ବି ଦେଲୁନି। ଶେଷରେ ବାଡ଼େଇକି ମୋ ଦେହ ହାତ ଖଣ୍ଡିଆ ଖାବରା କରେଇଦେଲୁ। ତତେ ଧର୍ମ ସହିବନି, ତୁ ପୋକ ମାଛି ହେଇ ମରିବୁ। ଏ କଳି ଯୁଗରେ କଣ ଭଗବାନ ଅଛନ୍ତି? ଯଦି ସେ ଦେଖୁଥାନ୍ତେ ତାହେଲେ କଣ ସେ ମତେ ଏତେ କଷ୍ଟ ଦେଇଥାନ୍ତେ? ଏ କଳି ଯୁଗରେ ଭଗବାନ ପଥର ହେଇଗଲେ।
ତୁମେ କାହାକୁ ଗାଳି ଦଉଛ?
ମୋ ଗେରସ୍ତକୁ।
ସେ ତୁମର ସ୍ୱାମୀ, ତୁମେ ତାଙ୍କୁ ଏମିତି ଗାଳି ଦଉଛ କାହିଁକି?
ବହୁତ ପୂଜା କଲି, ତାର ଫଳ ଏଇଆ ମିଳିଲା।
ଏମିତି କିଏ କରିଛି?
ସେଇ ମୋ ସ୍ୱାମୀ ବାଡ଼େଇକି ମୋ ହାତ ଗୋଡ଼ ଖଣ୍ଡିଆ ଖାବରା କରେଇଛି।
ସିଏ ତମକୁ ବାଡ଼େଇଲେ କାହିଁକି?
ଜୀବନ ସାରା ବାଡ଼ଉଛି, ଆଜି କଣ ନୂଆ?
ଆଶ୍ଚର୍ଯ୍ୟ କଥା।
ବୟସ ଥିଲା ବେଳେ 6ଟା ଛୁଆ ଜନ୍ମ କରାଇଲା। ପିଲାମାନଙ୍କ କାମ କଲି, ଘର କାମ କଲି। ପିଲାମାନେ ବଡ଼ ହେଲା ପରେ ଅଲଗା ଘର କରିକି ରହିଲେ, ଆମକୁ ପଚାରିଲେନି।
ସେମାନେ ଏମିତି କାହିଁକି କଲେ?
ମୋ ସ୍ୱାମୀଟା କୋଉ ଭଲ ଲୋକ କି? ସବୁବେଳେ ଚିଲିମ ଟାଣୁଛି, ତା ପାଖେ କିଏ ରହିବ?
କିନ୍ତୁ ସେ ତୁମକୁ ମାରୁଛନ୍ତି କାହିଁକି?
ଏବେ ଚଣ୍ଡାଳ ମାନେ କାମ ବନ୍ଦ କରିଦେଇଛନ୍ତି। ଆମେ ଆମ ଘର ସଫା କଲାରୁ ମୁଁ କଣ ଟିକେ ଭୁଲ ହେଇଗଲା ବୋଲେ ମତେ ବାଡ଼େଇକି ଏମିତି କରିଛନ୍ତି।
ଭାଇନା, ଏସବୁ ନ ଦେଖିଥିଲେ ହୁଏତ ଭଲ ହେଇଥାନ୍ତା।
ତମେ କଣ ନୂଆ ଲୋକ?
ନାଇଁ ନାଇଁ, ଆମ ଘର ଏଇଠି, ଏଇ ଶ୍ରୀକ୍ଷେତ୍ରରେ।
ଆମ ସାହିର ଅବସ୍ଥା କହିଲେ ନ ସରେ। ମୋ ଭଳି ସବୁ ସ୍ତ୍ରୀ ଲୋକ ଏମିତି କଷ୍ଟ ପାଉଛନ୍ତି। ତମେ ତ ତମ ସ୍ତ୍ରୀକି ଭଲରେ ରଖିଥିବ।
ହଁ, ସେମାନେ ବହୁତ ଭଲରେ ଅଛନ୍ତି, କିନ୍ତୁ ତମ ସାହିର ଅବସ୍ଥା ଦେଖିକି ଭାରି କଷ୍ଟ ଲାଗିଲା।
ତମେ କିଛି ଦେଖିନ। ଆମ ସାହିର ହାଡୁ ମହାନ୍ତି ତା ସ୍ତ୍ରୀର ମୁଣ୍ଡକୁ କାଠ ଫାଳିଆରେ ବାଡ଼େଇ ଦେଇଛି। ସେ ବଞ୍ଚିଛି କି ମରିଛି କିଛି ଜଣା ନାହିଁ।
ଏସବୁ କୋଉଠି ହେଇଛି?
ଆମ ସାହି ପଛପଟକୁ ଯାଉନ, ଦେଖିବ।
ଏ ଯିବେ, କୁଆଡ଼େ ଯାଉଛୁ?
ମୁଁ ଆସୁଛି।
କାଲି ରାତିରେ କ'ଣ ଖାଇଥିଲୁ?
ଭାତ ଗଣ୍ଡେ ରାନ୍ଧିଥିଲି ଯେ ବୋପା ପୁଅଙ୍କୁ ପାଇଲାନି। ମୁଁ ରାତିରେ ପାଣି ପିଇକି ଉପାସରେ ଶୋଇଲି। ତାଙ୍କୁ ଛୁଅନି, ସେ ମରିଯାଇଛି। ତାକୁ ଛୁଇଁଲେ ମାରା ହବ।
ହେଲେ ଇଏ ଏଠି ଏମିତି ପଡ଼ିଛନ୍ତି କ'ଣ ପାଇଁ?
ତା ପୁଅ ଆଉ ଗେରସ୍ତ ଯାଇଛନ୍ତି ଲୋକ ଡାକିବାକୁ, ଆସିଲେ ଶବ ଉଠିବ।
ଜଗା।
ସମାଜରେ ନାରୀର ଅବସ୍ଥା କ'ଣ ଏଇଆ?
ଆମ ସମାଜରେ ମଧ୍ୟ ନାରୀଙ୍କ ଅବସ୍ଥା ଭଲ ନାହିଁ।
ଆଜି ଆପଣଙ୍କୁ ଯେଉଁ ପତ୍ନୀ ଅବାଞ୍ଛିତ ମନେ ହେଉଛି, ଯିବା ପରେ ସେ ଅଭାବ ଆପଣ ଅନୁଭବ କରିବେ। 12 ବର୍ଷ ଯାଏଁ ଆପଣ ଲକ୍ଷ୍ମୀ ଛଡ଼ା ହେଇ ବୁଲିବେ, କ୍ଷୁଧା ଓ ଯନ୍ତ୍ରଣାରେ ହା ଅନ୍ନ ଚିତ୍କାର କରିବେ।
ଜଗା, ଆରେ କ'ଣ ତୁ କରୁଛୁ? ଚାଲ ଉପରକୁ ଚାଲ, ଆସ। ଏଠି ସ୍ଥିର ହୋଇ ବସ। ତୁ କ'ଣ ଭାବୁଛୁ ସେ କଥା ମୁଁ ଜାଣେ, ହେଲେ ଏଥିପାଇଁ ଦାୟୀ କିଏ?
ଆମ ସମାଜରେ ରକ୍ଷଣଶୀଳ ପୁରୁଷର ମାନସିକତା ଆଉ ଧର୍ମ ଭିତରେ ରହିଥିବା ଦ୍ୱନ୍ଦ୍ୱ ହେଉଛି ଦାୟୀ।
ହଁ, ଆଉ ତାର ଏକମାତ୍ର ଦଣ୍ଡ ହେଉଛି ଆମ ଭଳି ଲକ୍ଷ୍ମୀ ଛଡ଼ା ହେଇ ବୁଲିବା।
ଏକଥା ତୁମେ ଅଭିମାନରେ କହୁଛ ନା ଅନୁଭବ କରି କହୁଛ?
ଯଦି ବି ଅନୁଭବ କରିଥାଏ, ତେବେ ତାର ପ୍ରତିକାର କ'ଣ?
ଭାଇନା, ଏହାର ଏକମାତ୍ର ପ୍ରତିକାର ହେଉଛି ଏ ସମାଜର ରକ୍ଷଣଶୀଳ ମାନସିକତାର ପରିବର୍ତ୍ତନ। କାହାକୁ ଜୋର କରି ଏହି ପରିବର୍ତ୍ତନକୁ ଅଣାଯାଇପାରିବ ନାହିଁ। ଏଭଳି ପରିସ୍ଥିତି ସୃଷ୍ଟି ହେବା ଦରକାର ଯାହାଦ୍ୱାରା ସେମାନେ ଅନୁଭବ କରିବେ ସମାଜରେ ପରିବର୍ତ୍ତନ ଆବଶ୍ୟକ।
ଆରେ ଶୁଣ ଶୁଣ ଶୁଣ, ଆରେ ଶୁଣ ଟିକେ ଶୁଣ। ଆରେ ଏତେ ଦିନ ପରେ ଆମର ଚଣ୍ଡାଳ ମାନଙ୍କର ବୋଇତ ବଣିଜ କରି ବିଦେଶରୁ ଫେରିଛି, ସତ ନା ମିଛ?
ସତ କଥା। ଆମେ ପରଦ୍ୱାର ମୂଲ ଲାଗୁଥିଲୁ, ରାସ୍ତା ସଫା କରୁଥିଲୁ, ସାଆନ୍ତମାନେ ଆମକୁ କେତେ ଘୃଣା କରୁଥିଲେ। ଶ୍ରିୟା ଲକ୍ଷ୍ମୀ ପୂଜା କଲା, ମା ଲକ୍ଷ୍ମୀ ଠାକୁରାଣୀ ଆମକୁ ଦୟା କଲେ, ଆଉ ସେଇଥିପାଇଁ ଆମେ ଆଜି ବଣିଜ କରି ଫେରିଲୁ।
ଆରେ ଆଜି ଯାହା କିଛି ହେଇଛି କେବଳ ଶ୍ରିୟା ପାଇଁ ହେଇଛି।
ହେଲେ ଶ୍ରିୟା କୁଆଡ଼େ ଗଲା?
ମୁଁ ତ ତାକୁ ଡାକିକି ଆସିଲି, ସେ ମତେ କହିଲେ ଯାଉଛି ବୋଲି, ହେଲେ ଏଯାଏ କ'ଣ ପାଇଁ ଆସିନି କେଜାଣି।
ଶ୍ରିୟା ନ ଆସିଲେ ତ ଜିନିଷପତ୍ର ବୋଇତରୁ ବାହାରି ପାରିବନି।
ଏଇ ତ ଶ୍ରିୟା ଆସିଲାଣି। ଆ ତୁ କହିଲେ ଆମେ ବୋଇତରୁ ଜିନିଷପତ୍ର ଖାଲି କରିବା। ଏତେ ଦିନ ପରେ ଆମ ଲୋକମାନେ ବେପାର ସାରି ଆସିଛନ୍ତି।
ଭଲରେ ଫେରି ଆସିଲ, ବାଟରେ କିଛି ଅସୁବିଧା ହେଇନି ତ?
ଗଲାବେଳେ କିଛି ଅସୁବିଧା ହେଲାନି, କିନ୍ତୁ ଫେରିଲା ବେଳେ ସମୁଦ୍ର ମଝିରେ ଜଳହସ୍ତୀମାନେ ଘେରିଗଲେ। କିନ୍ତୁ ଆମ ବାଉଣାମାନେ ବାନାଟାକୁ ଫିଙ୍ଗି ସେମାନଙ୍କୁ ଘୋଡ଼ାଇ ଦେଲେ।
ଆଚ୍ଛା, ଏଥର ବେପାର କେମିତି ହେଇଛି?
ବହୁତ ଭଲ ହେଇଛି।
ଶ୍ରିୟା, ଏ ବୋଇତରୁ ଜିନିଷପତ୍ର କଢ଼ାକଢ଼ି କରିବା?
ନାଇଁ ନାଇଁ ନାଇଁ, ଜିନିଷ କିଛି ଖୋଲାଖୋଲି ଏବେ କରନି। ମୁଁ ଯାଉଛି ଗୋସାଇଙ୍କୁ ଡାକି ଆଣିବି, ସିଏ ଆସିଲେ କହିବେ, ତାପରେ ସବୁ ଜିନିଷ ବାହାରିବ।
ଗୋସେଇଁ, କ'ଣ ହେଇଛି ତମର ଆଜିକାଲି? ଠିକ୍ ସେ ଖିଆପିଆ କରୁନ, ଜପତପ ବି କରୁନ, ମନ ଇଚ୍ଛା ଏଣେ ତେଣେ ଇଆଡ଼େ ସିଆଡ଼େ ବୁଲୁଛ। କ'ଣ ହେଇଛି ତମର ଗୋସେଇଁ?
ଆରେ, ସେ ତ ବଡ଼ ଗହନ କଥା, ତାକୁ ଯଦି ଶୁଣିବୁ ତ ପାଦ ତଳୁ ମାଟି ଖସିଯିବ।
ଜଗନ୍ନାଥ ମହାଲକ୍ଷ୍ମୀଙ୍କ ଘର ଭାଙ୍ଗିବା କଥା ତ?
କଥା ମୁଁ ତତେ କହିଦେଇଛି କିରେ? ଏ କଥା ତ କେହି ଜାଣିବା ଉଚିତ ନୁହଁ। ତତେ କେତେବେଳେ କହିଲି?
ତମେ ଆଜିକାଲି କେତେବେଳେ କ'ଣ କହୁଛ ଗୋସେଇଁ, ତମର କିଛି ମନେ ରହୁନି।
ଏ କଥାଟା ତ ଜାଣିଦେଲୁ, ଆଉ ରହିବିନି।
କୋଉଠି ରହିବେନି ଗୋସେଇଁ?
ଏ ଶ୍ରୀକ୍ଷେତ୍ରରେ ଆଉ ରହିବିନି, ଏ ସ୍ଥାନ ଛାଡ଼ିଦେବି।
ତାହେଲେ କୁଆଡ଼େ ଯିବେ?
ଗାଁକୁ ପଳେଇବି।
ଦୁନିଆର ସବୁଠାରୁ ପବିତ୍ର ସ୍ଥାନ ବୋଲି କେତେ ମୁନି ଋଷି ଏ ଶ୍ରୀକ୍ଷେତ୍ରକୁ ଆସନ୍ତି, ଏଇଠି ସାଧନା କରନ୍ତି, ଶେଷ ଜୀବନ ଏଇଠି କାଟନ୍ତି। ତୁମେ କହୁଛ ଏ ସ୍ଥାନ ଛାଡ଼ି ଗାଁକୁ ପଳେଇବ? ସେଠି କ'ଣ କରିବ?
ଚୁପ୍! ଶ୍ରୀକ୍ଷେତ୍ର କାହାକୁ କୁହନ୍ତି ଜାଣିଛୁ?
କାହାକୁ କୁହନ୍ତି?
ଯୋଉଠି ଲକ୍ଷ୍ମୀ ନାରାୟଣ ବିରାଜମାନ କରିଥାନ୍ତି ସିଏ ହେଉଛି ଶ୍ରୀକ୍ଷେତ୍ର। ଏଠି ତ ଲକ୍ଷ୍ମୀ ନାହାନ୍ତି, ନାରାୟଣଙ୍କ ଅବସ୍ଥା ଖରାପ, ଇଏ କି ଶ୍ରୀକ୍ଷେତ୍ର? ଏଇଥିପାଇଁ ଭାବୁଛି ମୁଁ ଗାଁକୁ ପଳେଇବି।
ଏସବୁ କଲା କିଏ ଗୋସେଇଁ?
ଆରେ ମୁଁ କରିଛି, ମୁଁ।
ଆପଣ କରୁଛନ୍ତି?
ସେଇଥିପାଇଁ ତ ଭାବୁଛି ଏ ଶ୍ରୀକ୍ଷେତ୍ର ଛାଡ଼ିକି ମୁଁ ଏଥର ଗାଁରେ ଯାଇକି ରହିବି।
ଗୋସେଇଁ ଜୁହାର।
ଓ ଶ୍ରେୟା, କ'ଣ ତୋ ଅବସ୍ଥା କ'ଣ କହ?
ଗୋସେଇଁ, ବୋଇତ ଆସି ନଈକୂଳରେ ପହଞ୍ଚିଛି। ତମେ ଟିକେ ଯାଇ ପୂଜା କରିଦେଲେ ବୋଇତର ଜିନିଷ ଗୁଡ଼ା ଖାଲି ହବ।
ଶୁଣୁ, ତୁ ଶ୍ରେୟା ସାଙ୍ଗରେ ଯାଇ ପୂଜା କର, ମୁଁ ଆସୁଛି।
ଆଜ୍ଞା ଗୋସେଇଁ।
ଗୋସେଇଙ୍କର କ'ଣ ହେଇଛି? ସିଏ ତ କେବେ ଏମିତି କହନ୍ତିନି, ଆଜି ହଠାତ୍ ଉଠିକି ଚାଲିଗଲେ।
ଗୋସେଇଁ କେତେବେଳେ କ'ଣ କରିବେ ସେ କଥା କେହି ବୁଝିପାରନ୍ତିନି।
ନାଇଁ ନାଇଁ, କିଛି ତ ଗୋଟେ ହେଇଥିବ ନା।
ଆଜି କହୁଥିଲେ ଏ ଶ୍ରୀକ୍ଷେତ୍ରରେ ଆଉ ରହିବେନି, ଗାଁକୁ ପଳେଇବି।
ଗାଁକୁ ପଳେଇବେ? କ'ଣ ପାଇଁ?
ଏ କ୍ଷେତ୍ରରେ ଲକ୍ଷ୍ମୀ ନାରାୟଣ ନାହାନ୍ତି।
ଇଏ କ'ଣ କହୁଛ ତମେ? ମୁଁ ତମ କଥା କିଛି ବୁଝିପାରୁନି।
ମୁଁ ବି କିଛି ବୁଝିନି, କିନ୍ତୁ ଆଜି ସକାଳେ ଗୋସେଇଁ କହୁଥିଲେ ମହାଲକ୍ଷ୍ମୀ ତୋ ଘରକୁ ଗଲା ପରେ ଜଗନ୍ନାଥ ବଳଭଦ୍ର ରାଗିକିରି ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ତଡ଼ିଦେଲେ, କିନ୍ତୁ ମା ମହାଲକ୍ଷ୍ମୀଙ୍କ ଅଭିଶାପ ପଡ଼ି ଏବେ ଦୁଇ ଭାଇ ଲକ୍ଷ୍ମୀ ଛଡ଼ା ହୋଇ ରାସ୍ତାରେ ଭିକ ମାଗି ବୁଲୁଛନ୍ତି। ଶ୍ରେୟା,
ଗୋସେଇଁ, ଗୋସେଇଁ କାହାନ୍ତି?
ଗୋସେଇଁ ତ କେତେବେଳେ ଚାଲିଗଲେଣି।
ଗୋସେଇଁ, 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 ମୋ ପାଇଁ ଲକ୍ଷ୍ମୀ ସାନ୍ତାଣୀଙ୍କ ଘର ଭାଙ୍ଗିଗଲା।
ମୁଁ ଯାହା ଭାବିଥିଲି ଫଳ ଓଲଟା ହେଲା।
କାହିଁକି, କାହିଁକି ଏସବୁ ହେଲା?
କାହିଁକି ଏମିତି ହେଲା ସେ କଥା ମୁଁ ବି କହିପାରୁନି। ମୁଁ ନାରୀର ସମ୍ମାନ ପାଇଁ ଲଢୁଥିଲି, ଜାତି ଜାତି ଭିତରେ ପାଚେରୀକୁ ଭାଙ୍ଗି ଦେବା ପାଇଁ ଚାହୁଁଥିଲି। ସେରେ ପ୍ରତିବାଦର ସ୍ୱର ଉଠିଲା, ନିଆଁ ଜଳିଲା। ମୁଁ ଭାବିଥିଲି ସେଇ ନିଆଁରେ ସବୁ ଅଳିଆ ଆବର୍ଜନା ପୋଡ଼ି ପାଉଁଶ ହେଇଯିବ, କିନ୍ତୁ ଫଳ କ'ଣ ହେଲା? ଘର ପୋଡ଼ିଗଲା ମୋ ମହାପ୍ରଭୁଙ୍କର।
ଏଥିପାଇଁ ମୁଁ ହିଁ ଦାୟୀ। ମୋ ପାଇଁ ସବୁ ହେଇଛି। ମୋ ପାଇଁ ମହାପ୍ରଭୁଙ୍କ ଘର ଭାଙ୍ଗିଗଲା। ଗୋସାଇଁ, ମୋ ଅପରାଧର କ୍ଷମା ନାହିଁ।
ନା ଶ୍ରେୟା, ଆରେ ଅପରାଧ ତୁ କରିନୁ, ତୁ ମୋର ସନ୍ତାନ। ମୋରି ନିର୍ଦ୍ଦେଶରେ ହାତଜାତ ହଉଥିବା ରକ୍ତ ମାଂସ ତୁ ଏଠି ଶରୀର। ଯାହା ଭୁଲ କରିଛି ମୁଁ କରିଛି।
ଗୋସାଇଁ, ଏବେ କଣ ହବ?
ବହୁତ କିଛି ବଦଳିଗଲା ରେ ମା। ତମେମାନେ ସେବା ବନ୍ଦ କରିଦେବାରୁ ତମେ ତାଙ୍କ ସ୍ତ୍ରୀମାନଙ୍କୁ କାମରେ ଲଗେଇଲେ। ନାରୀର ସମ୍ମାନ ବଢିବ କଣ, ନିର୍ଯାତନା ବଢି ଚାଲିଲା। ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିର ଛାଡ଼ିଦେଲେ, ଆଉ ମୋର ଦି ମହାପ୍ରଭୁ ଦିନହୀନ ଏ ରାସ୍ତାରେ ଭିକ ମାଗି ବୁଲିଲେ।
ଗୋସାଇଁ।
ନାଇଁ, ତୋର କିଛି ଭୁଲ ନାହିଁ ଲୋ ଶ୍ରେୟା, ସବୁ ଭୁଲ ମୋର। ସେଥିପାଇଁ ମୁଁ ଠିକ କରିଛି ଶ୍ରୀକ୍ଷେତ୍ର ଛାଡ଼ି ଚାଲିଛି।
ଗୋସାଇଁ।
ସାବଧାନ, ଗଜପତି ମହାରାଜ ଦରବାରକୁ ବିଜୟ କରୁଛନ୍ତି। ସାବଧାନ।
ମୁଁ ଆପଣମାନଙ୍କୁ ଡକେଇବାର ଉଦ୍ଦେଶ୍ୟ ହେଉଛି, ମନ୍ଦିର ଭିତରେ କ'ଣ ସବୁ ଘଟୁଛି ମୁଁ କିଛି ଜାଣିପାରୁନାହିଁ। ମୋତେ ଏ ବିଷୟରେ ସୂଚନା ଦେବେ?
ମହାରାଜ, ମନ୍ଦିରର ରୀତିନୀତି ବନ୍ଦ ହେବାକୁ ବସିଲାଣି। ଆମମାନଙ୍କର ଅବସ୍ଥା ବି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆମ ଭଳି ସେବାକାରୀ ସମ୍ପ୍ରଦାୟ ମନ୍ଦିର ଉପରେ ନିର୍ଭର କରି ଚଳିଥାଉ, କିନ୍ତୁ ମନ୍ଦିର ଶ୍ରୀହୀନ ହେବା ପରେ ଆମ ପରିବାର ଚଳିବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
ମନ୍ଦିର ଶ୍ରୀହୀନ ହେଲା କାହିଁକି, ଏ ବିଷୟରେ ପଣ୍ଡିତମାନଙ୍କର ମତ କ'ଣ?
ମହାରାଜ, ଆମେ ଏତେ ଶାସ୍ତ୍ର ଆଲୋଚନା କରି ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହୁଁ।
ମନ୍ଦିରରେ କ'ଣ ଦେବତା ନାହାନ୍ତି?
ନା ମହାରାଜ, କିଛି ଦିନ ତଳେ ଆମେ ମନ୍ଦିର ଭିତରେ ଦୁଇଟି ଛାୟାମୂର୍ତ୍ତି ଦେଖିଲୁ। ବଡ଼ପଣ୍ଡା ମହାଶୟ କହୁଥିଲେ ରାତିରେ ଦେଉଳ ଭିତରେ ଦେବତାମାନେ ବୁଲନ୍ତି, ତେଣୁ ମନ୍ଦିର ଭିତରେ ନିଶ୍ଚୟ ଦେବତା ଅଛନ୍ତି।
ଯଦି ମନ୍ଦିରରେ ଦେବତା ଅଛନ୍ତି, ତାହେଲେ ମନ୍ଦିର ଶ୍ରୀହୀନ ହେବାର କାରଣ କ'ଣ?
ମହାରାଜ, ଏହାର ଏକମାତ୍ର କାରଣ ହେଉଛି ବଳିଆ ଦାସ।
ବଳିଆ ଦାସ? ସେ ତ ଜଣେ ସନ୍ନ୍ୟାସୀ। ଆପଣମାନେ ତାକୁ ଏ ଭିତରକୁ କାହିଁ ଟାଣୁଛନ୍ତି?
ଆମ କଥା ଟିକେ ଶୁଣନ୍ତୁ ମନ୍ତ୍ରୀ ମହାଶୟ। ବ୍ରାହ୍ମଣଙ୍କ ବିରୁଦ୍ଧରେ ମତେଇବା ପାଇଁ ବଳିଆ ଦାସ ଶୂଦ୍ରମାନଙ୍କୁ କହିଲେ ଲକ୍ଷ୍ମୀ ପୂଜା କରିବା ପାଇଁ। ସେମାନେ ଲକ୍ଷ୍ମୀ ପୂଜା କଲେ, ଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ହେଲେ। ସେମାନେ କାରଣ କାରଣ କଉଡ଼ି ରୋଜଗାର କଲେ, ଆମେ ଦରିଦ୍ର ହେଇଗଲୁ।
ଆପଣମାନେ କାହିଁକି ଦରିଦ୍ର ହେଲେ?
ଲକ୍ଷ୍ମୀ ଆମ ମୁହଁକୁ ଚାହିଁଲେନି ମହାରାଜ।
ଆପଣମାନଙ୍କର ମତିଭ୍ରମ ହେଇଯାଇଛି। ପୂଜା କରିବାର ଅଧିକାର ଆପଣମାନଙ୍କର। ଲକ୍ଷ୍ମୀ ଚଣ୍ଡାଳମାନଙ୍କ ପୂଜାରେ ସନ୍ତୁଷ୍ଟ ହେଲେ, ଅଥଚ ଆପଣମାନଙ୍କ ମୁହଁକୁ ଚାହିଁଲେନି। ଏଥିରେ ତ୍ରୁଟି କୋଉଠି ରହିଲା? ଯଦି ଆପଣମାନଙ୍କ କଥା ସତ୍ୟ ହୁଏ, କେବଳ ବଳିଆ ଦାସ ହିଁ ଏ କଥାର ଉତ୍ତର ଦେଇପାରିବେ। ମୁଁ ନିଜେ ତାଙ୍କ ପାଖକୁ ଯିବି।
ଆମେ ବଳିଆ ଦାସ ବିରୁଦ୍ଧରେ ଅଭିଯୋଗ କରିବାର ମୂଲ୍ୟ କ'ଣ ରହିଲା? ତେଲ ତେଲେ ଏକାଠି ହେଇଗଲେ ପିଡ଼ିଆ ବାହାରେ ପଡ଼ିଲା।
ଶ୍ରିୟା, ତୁ ଏକା ଆସିଛୁ? ଗୋସେଇଁ କାହାନ୍ତି?
ଆରେ, ତୁ ତ କହୁଥିଲୁ ଗୋସେଇଁ ଆସି ପୂଜା କଲା ପରେ ଆମେ ବୋଇତରୁ ଜିନିଷ କଢ଼ାକଢ଼ି କରିବା। ଗୋସେଇଁ କ'ଣ କହିଲେ?
ସେ ଆସିବେନି।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।